ଖଣି ବାବୁଙ୍କ ଟଙ୍କା ଖଣି ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆପଣ ଦେଖୁଥିବା ଏହି ବିଡ଼ା ବିଡ଼ା ନଗଦ ଟଙ୍କା ହେଉଛି ଜଣେ ସରକାରୀ ବାବୁଙ୍କର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଣି ବିଭାଗ ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ବାବୁଙ୍କ ପଟିଆସ୍ଥିତ ବାସଭବନରୁ ଜବତ ହୋଇଛି ପାଖାପାଖି 6 ଲକ୍ଷ ଟଙ୍କା। ସେହିପରି ତାଙ୍କ ତାଳଚେର ବାସଭବନରୁ 4 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି।
ଧରଣୀଧର ନାୟକ ରହିଛନ୍ତି, ମାତ୍ର 10 ବର୍ଷର ଚାକିରି କାଳ ତାଙ୍କର ରହିଛି ଏବଂ ଏ 10 ବର୍ଷ ଭିତରେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଠୁଳ ହେଇଥିବାର ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
2014ରେ ମାଇନିଂ ଅଫିସର ଭାବେ କୋରାପୁଟରେ ଚାକିରିରେ ଯୋଗ ଦେଇଥିଲେ ଧରଣୀଧର ନାୟକ। 7 ବର୍ଷ ଚାକିରି ପରେ ପଦୋନ୍ନତି ପାଇ ତାଳଚେର ଖଣି ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ମାତ୍ର ଏଇ 10 ବର୍ଷ ଭିତରେ ବାବୁ ଠୁଳ କରିଛନ୍ତି ଅମାମ ସମ୍ପତ୍ତି। ଖଣି ବାବୁଙ୍କ ସମ୍ପତ୍ତି: ଭୁବନେଶ୍ୱର ପଟିଆରେ 3 ବିଏଚ୍କେ ଫ୍ଲାଟ୍, ସୁନ୍ଦରପଦାରେ ଡୁପ୍ଲେକ୍ସ, ଦୁଇଟି ଘରର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କା। ତେଲକୋଇରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଘରକୁ ମିଶାଇ ମୋଟ ନଅଟି ପ୍ଲଟ୍ ରହିଛି। ଏଥିସହିତ ତାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ, ଫିକ୍ସଡ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ସମ୍ପତ୍ତିର ଖୋଲତାଡ଼ କରୁଛନ୍ତି ତଦନ୍ତକାରୀ ଟିମ୍। ତେବେ ବଡ଼ କଥା ହେଉଛି, କେବଳ ଏଇ ବାବୁ ଜଣକ ନୁହନ୍ତି, ମୋହନ ସରକାର ଆସିବା ପରେ ମାତ୍ର 80 ଦିନରେ 39 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଛାଟ ପଡ଼ିଛି। ପ୍ରାୟ 50 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ବରିଷ୍ଠ ଅଧିକାରୀ।
ଭୁବନେଶ୍ୱରରେ ଗୋଟେ ପ୍ଲଟ୍ଟେ ପାଇବା ଭାରି କଷ୍ଟ, ବହୁତ ଦାମ ମଧ୍ୟ। ଭୁବନେଶ୍ୱର ଜାଗାରେ 10ଟା 15ଟା ପ୍ଲଟ୍ କିଣି ପକାଉଛନ୍ତି। ତେଣୁ କେତେକ ସ୍ତରରେ ଦୁର୍ନୀତି ବ୍ୟାପକ ହେଇଯାଇଛି, ତା ଆମକୁ ମାନିବାକୁ ପଡ଼ିବ। ତଳ ସ୍ତରରେ ଯଦି ଏତିକି ପଇସା, ଉପର ସ୍ତରରେ ଯେଉଁମାନେ ଖାଉଥିବେ ସେ କେତେ ଖାଉନଥିବେ? ବହୁତ ଖାଉଥିବେ।
ପ୍ରଶ୍ନ ଉଠୁଛି, ଦୁର୍ନୀତିକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତଥାପି କେମିତି ଏହି ବାବୁମାନେ ଏତେ ଟଙ୍କା ଠୁଳ କଲେ? ଏହି କାର୍ପଟଦାରକୁ କେଉଁମାନେ ଦେଉଥିଲେ ସୁରକ୍ଷା? ଅନୁଗୁଳରୁ ପ୍ରକାଶ, ତେଲକୋଇରୁ ବିରଞ୍ଚି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।